ହ୍ବାଟ୍ସଆପ୍ ଷ୍ଟାଟସ୍ ଦେଇ ନିଜେ ରହୁଥିବା ମେସ୍ ରୁମ୍ ଠାରୁ ଆଜି ସନ୍ଧ୍ୟାରେ ବେକରେ ଓଢ଼ଣୀ ଲଗାଇ ଝୁଲିପଡ଼ି ଆତ୍ମହତ୍ୟା କରିଛନ୍ତି ଜଣେ କଲେଜ ଛାତ୍ରୀ। ମୁଁ ଦୁଃଖିତ, ଆଜି ମୋର ଶେଷ ଦିନ, ଆଉ କାହା ପାଇଁ ଆଜି ମୁଁ ଫସିଗଲି। ମୋର ଭୁଲ ନଥାଇ ବି ମୁଁ ଦୋଷୀ ହୋଇଗଲି, ସେଥିପାଇଁ ସମସ୍ତଙ୍କ ଠାରୁ ଦୂରକୁ ଚାଲିଯାଉଛି। ମୋତେ କ୍ଷମା କରିଦେବ। ଏମିତି ଷ୍ଟାଟସ୍ ରଖି ଜୀବନ ହାରିଲେ ଛାତ୍ରୀ। ଆନନ୍ଦପୁର ପୌରାଞ୍ଚଳ ଅଧୀନ ଫକୀରପୁର ତାରିଣୀ ମହିଳା ମେସ୍ଠାରେ ଘଟିଛି ଏଭଳି ଏକ ଘଟଣା। ମୃତ ଛାତ୍ରୀ ମାନସୀ ନାୟକ, ଘର ଯାଜପୁର ଜିଲ୍ଲା ଟମକା ଥାନା ବାଦିବିଲ ଗାଁରେ। ସେ ଏଠାରେ ରହି ଆନନ୍ଦପୁର ମହାବିଦ୍ୟାଳୟଠାରେ ଯୁକ୍ତ 3 ଶେଷ ବର୍ଷ ବିଜ୍ଞାନରେ ପାଠ ପଢ଼ୁଥିଲେ। ଘଟଣାର ଖବର ପାଇ ଆନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ରୀର ମୋବାଇଲ ଜବତ କରିବା ସହ ମେସ୍ରେ ଥିବା ଅନ୍ୟ ଅନ୍ତେବାସୀଙ୍କୁ ପଚରାଉଚରା ଚଳାଇଛି ପୋଲିସ। ତେବେ ଷ୍ଟାଟସରେ ଲେଖାକୁ ଦେଖିଲେ ଆତ୍ମହତ୍ୟା ପଛରେ କିଛି ଭିନ୍ନ କାରଣ ରହିଥିବା ସନ୍ଦେହ ହେଉଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଲାଇଟ୍ ଟାଣୁ ପାଖକୁ।